ZEE5 app download करें और देखें पूरे एपिसोड बिल्कुल फ्री।
ଅ ବାବୁ, ମୋ ବାର ଦେହ ଭଲ ନାହିଁ, ମୁଁ ତା ଗୋଡ଼ ମୁଡ଼ିବି। ଗଲ ଏଠୁ।
ଆରେ ନୀଳିମା ମ୍ୟାଡ଼ାମ, ମୁଁ ପରା ଆପଣଙ୍କ ଘର ଓକିଲ, ଆପଣ ମୋ ସହିତ ଏମିତି ଡ୍ରାମା କରୁଛନ୍ତି କାହିଁକି?
ଆରେ ବାବୁ, ମୋ ଝିଅକୁ ତୁ ନୀଳିମା କ'ଣ କହୁଛୁ? ସେ ପରା ମୋ ଝିଅ ଚମ୍ପା।
ମୁଁ ତ କିଛି ବୁଝିପାରୁନି, ଇଏ ତ ନୀଳିମା ମ୍ୟାଡ଼ାମଙ୍କ ଭଳି ଦେଖାଯାଉଛନ୍ତି, ହେଲେ ଇଏ ଚମ୍ପା କ'ଣ କହୁଛନ୍ତି?
ହେଇଟି ବାବୁ, ଆଉ କ'ଣ ଭାବୁଛୁ? ତୋ ସନ୍ଦେହ ତ ଦୂର ହେଲା, ଏବେ ଯା।
ଦେଖନ୍ତୁ ନୀଳିମା ମ୍ୟାଡ଼ାମ, ସେମାନେ ଆପଣଙ୍କୁ ଚିହ୍ନି ନ ପାରନ୍ତି, ମୁଁ କିନ୍ତୁ ଆପଣଙ୍କୁ ଠିକ୍ ଚିହ୍ନି ପାରିଛି। ଆପଣ ବେଶ ବଦଳାଇବାରେ ମାଷ୍ଟର। ପୋଲିସ ଚାକିରି କରିଛନ୍ତି ମାନେ ତ ବେଶ ବଦଳାଇବାକୁ ପଡ଼ିବ। ଆଉ
ପୋଲିସ ଚାକିରି?
ଏଥର ବୁଝିଗଲି, କେଉଁ ଗୋଟେ ଗୁଣ୍ଡା ବଦମାସକୁ ଧରିବା ପାଇଁ ଆପଣ ବେଶ ବଦଳାଇ ଏ ଗାଁରେ ରହିଛନ୍ତି।
ହେଇଟି ବାବୁ, ତୋ ମୁଣ୍ଡରେ ବୋଧେ ସ୍କ୍ରୁ ଢିଲା ଅଛି। ମୁଁ କହିଲି, ମୋ ବା କହିଲା, ତଥାପି ଆମ କଥାରେ ତୋର ବିଶ୍ୱାସ ନାହିଁ। ଶୁଣେ, ମୋ କଥାକୁ ଯଦି ବିଶ୍ୱାସ ହଉନି କି ମୋ ବା କଥାକୁ ବିଶ୍ୱାସ ହଉନି, ତାହେଲେ ଯା ଗାଁରେ ଯାଇକି ପଚାର ମୁଁ ନୀଳିମା ନା ଚମ୍ପା, ତାପରେ ଯାଇକି ତୋର ବିଶ୍ୱାସ ହବ ନା। ଯା ଯା ଯା।
ଚମ୍ପା, ମୁଁ ଏ ବାବୁଙ୍କୁ କ'ଣ ରାସ୍ତାରେ କମ ଥର ବୁଝେଇଛି କି? ହେଲେ ସେ ଜମା ବୁଝିବାକୁ ନାରାଜ। ହେଇଟି ବାବୁ, ଚମ୍ପା ସହିତ ତ କଥା ହେଇଗଲୁ, ଏବେ ଯା।
ଚମ୍ପା କାବୁଲା ଠିକ କଥା କହୁଛନ୍ତି ବାବୁ, କଥାକୁ ଡ୍ରାମା ନ ଭାବି ତୁ ଯାଇ ଗାଁରେ ବୁଝୁନୁ।
ହେଇଟି ବା, ତୁ ଶୋଇଲୁ, ତୋର ପୁଣି କ'ଣ ହେଇଯିବ। ସେ ବାବୁ କଥା ମୁଁ ବୁଝିବି, ତୁ ଶୋ। ହେଇଟି ବାବୁ, ସତ ସତ କରିକି କହ, ତୋର କ'ଣ ଦରକାର?
ମଉସା, ଆପଣ ମୋର ଯଦି ଗୋଟେ କଥା ରଖିବେ ମୁଁ ଏଠୁ ଚାଲିଯିବି।
କହ।
ଆପଣ ଜଗନ୍ନାଥଙ୍କ ରାଣ ଖାଇ କୁହନ୍ତୁ, ଇଏ ନୀଳିମା ମ୍ୟାଡ଼ାମ ନୁହନ୍ତି, ଆପଣଙ୍କ ଝିଅ ଚମ୍ପା ବୋଲି।
ମୁଁ ପ୍ରଭୁ ଜଗନ୍ନାଥଙ୍କ ରାଣ ଖାଇ କହୁଛି ବାବୁ, ସେ ମୋ ଝିଅ ଚମ୍ପା।
ଧେତ୍ ତେରିକା, ସେ କାବୁଲା ପଛେ ପଛେ ଏତେ ବାଟ ଆସିକି ବି ତାକୁ ଧରି ହେଲାନି। ଏତେ ଜଲ୍ଦି ସେ ସାଇକେଲ ନେଇକି କୁଆଡ଼େ ଉଭା ନେଇଗଲା କେଜାଣି।
ଭାଇ, ଏଥରକୁ ମିଶିକି 2 ଥର ହେଲା ସେମାନେ ଆମ ହାତରୁ ଖସିଗଲେଣି। ଏବେ ଆମେ କ'ଣ କରିବା?
ମୁଁ ବି ଠିକ୍ ସେଇ କଥା ଭାବୁଛି ଶିବାନୀ, ଏବେ ଆମେ କ'ଣ କରିବା? ଯେହେତୁ ଆମେ ଗାଁ ପାଖାପାଖି ପହଞ୍ଚି ଯାଇଛେ, ଚାଲ ଗୋଟେ କାମ କରିବା, ସମସ୍ତେ ଘର ଘର ଯାଇକି ତାକୁ ଖୋଜିବା।
ତମେ ସେଇଠି ଭୁଲ କଲ। ସେ ଟୋକାକୁ ଧରିକି ଉତ୍ତମ ମଧ୍ୟମ ଦେଇଥିଲେ ଆପେ ଆପେ ବାଟକୁ ଆସିଯାଇଥାନ୍ତା। ବେଳ ପଡ଼ିଥିଲେ ସେ କାବୁଲା ମୁଣ୍ଡରେ ବନ୍ଧୁକ ଲଗେଇ ଦେଇଥାନ୍ତେ। ତାପରେ ସେ ବାଟ ପାଇନଥାନ୍ତା, ଚୁପଚାପ ଆମମାନଙ୍କୁ ନେଇକି ଘରକୁ ଯାଇଥାନ୍ତା।
ତୁ କ'ଣ ଭାବୁଛୁ, ତାକୁ ଏମିତି ଡରେଇ ଧମକେଇ ଦେଲେ ସେ ଆମକୁ ନେଇକି ନୀଲୁ ପାଖରେ ପହଞ୍ଚେଇ ଦେଇଥାନ୍ତା?
ନିଶ୍ଚୟ ପହଞ୍ଚେଇ ଦେଇଥାନ୍ତା। ମରିବାକୁ କାହାକୁ ଡର ନାହିଁ ଯେ। ଗୋଟାଏ ଧମକରେ ଏକ ଦୁଇ ଦିଟାଙ୍କ କରିଦେଇଥାନ୍ତା।
ତତେ ଧମକ ଦବା ଛଡ଼ା ଆଉ କ'ଣଟା ଜଣାଅଛି କହିଲୁ?
ଖାଲି ମୁଁ ଡରାଏନି, କାମରେ ବି କରିକି ଦେଖାଏ। ଯଦି ସିଏ ମୋ କଥା ମାନି ନଥାନ୍ତା, ସିଧା ତା ଖପୁରୀଟା ଉଡ଼େଇ ଦେଇଥାନ୍ତି।
ଆଉ ତାପରେ ତ ଅବସ୍ଥା କ'ଣ ହେଇଥାନ୍ତା ଜାଣିପାରୁଛୁ ତ? ସିଧା ଫାଶୀ ଖୁଣ୍ଟରେ ଝୁଲିଥାନ୍ତୁ।
ଓହୋ, ଚୁପ୍ କର ସେ ଫାଲତୁ କଥା। ସେ ମିଳି ଯାଇଥିଲେ ମୋଠୁ ବଳେଇ ନଥାନ୍ତା। ଅଯଥାରେ ନିଜ ନିଜ ଭିତରେ ଝଗଡ଼ା ବନ୍ଦ କର। ସେ ଫାଲତୁ କଥା ଛାଡ଼ିକି କାବୁଲାକୁ ଖୋଜ। ଆମକୁ ଏବେ ଘର ଘର ଯାଇ କବାଟ ବାଡ଼େଇ କାବୁଲାକୁ ଖୋଜିବାକୁ ପଡ଼ିବ।
ସତରେ କ'ଣ ସମସ୍ତଙ୍କ ଘର କବାଟ ବାଡ଼େଇକି ଖୋଜିବା ଆମେ?
ହଁ, ୟା ଛଡ଼ା ଅନ୍ୟ ଉପାୟ ଆମ ପାଖରେ କିଛି ନାହିଁ। ସେ ନିଶ୍ଚୟ କେଉଁ ଘରେ ଆମକୁ ମିଳିଯିବ। ଚାଲ, ଆଉ ଡେରି କର ନାହିଁ।
ଦେଖନ୍ତୁ, ମୁଁ ଯାହା ବି କହିଲି କିଛି ମିଛ କହିନି। ନୀଳିମା ମ୍ୟାଡ଼ାମ ହଠାତ୍ ଉଭାନ ହେଇଯିବା ପଛରେ ନିଶ୍ଚିନ୍ତ କିଛି ରାଜ ଲୁଚିକି ରହିଛି। ମୁଁ ଆଜି ଯେମିତି ତମକୁ ନୀଳିମା ମ୍ୟାଡ଼ାମ ବୋଲି ଭାବିନେଲି, ସେ ସୁଭାଶିଷ ବାବୁ ବି ତମକୁ ନୀଳିମା ମ୍ୟାଡ଼ାମ ବୋଲି ଭାବି ନେଇଛନ୍ତି, ଆଉ ସେଇଥିପାଇଁ ସେମାନେ ତମକୁ ଖୋଜୁଛନ୍ତି।
ତା ମାନେ ସେମାନେ ମତେ ନୀଳିମା ଭାବିକି ଗୋଡ଼ଉଥିଲେ?
ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ସେ ସୁଭାଶିଷ ବାବୁଙ୍କର ଚାଲିଚଳନ ଆଜିକାଲି ଖୁବ୍ ବଦଳି ଯାଇଛି।
ମାନେ?
ମାନେ ସେ ଆଗରୁ ଖୁବ୍ ଭଲ ଲୋକ ଥିଲେ, ଏବେ କିନ୍ତୁ ତାଙ୍କ ହାବଭାବରୁ ଜଣାପଡ଼ୁଛି ସେ ଆଉ ଭଲ ଲୋକ ହେଇନାହାନ୍ତି।
ହେଇଟି ବାବୁ, ତୁ ସେ ପରିବାର ବିଷୟରେ ଏତେ ସବୁ କେମିତି ଜାଣିଲୁ?
ଛୋଟରାୟ ପରିବାର ମୋ ବାପାଙ୍କର ବହୁତ ଦିନରୁ କ୍ଲାଏଣ୍ଟ ଥିଲେ, ଏବେ କିନ୍ତୁ ସେ ଦାୟିତ୍ୱ ହେଉଛି ମୋର। ସୁଭାଶିଷ ବାବୁ ଲାଗିଛନ୍ତି ସବୁ ଧନ ସମ୍ପତ୍ତି ହଡ଼ପ କରିବା ପାଇଁ।
ହଁ ଯେ, ଆଚ୍ଛା ସେଇ ନୀଳିମା ମ୍ୟାଡାମ ପରା ପୋଲିସ ଚାକିରି କରିଥିଲେ ଟି?
ହଁ,
ହଁ ନା ଢ ବା। ହଁ, ଏଇ ତ ଟିକେ ଆଗରୁ କହୁଥିଲୁ ସେ ବହୁତ ସାହସୀ, ବହୁତ ବୁଦ୍ଧିଆ, ତାହେଲେ ଗଲା କୁଆଡ଼େ?
ସେ ଯୁଆଡ଼େ ଯାଆନ୍ତୁ ଆଉ ଯୋଉଠି ବି ଥାଆନ୍ତୁ, ତାଙ୍କ ସହିତ ମୁଁ କିଛି ଅନ୍ୟାୟ ହେବାକୁ ଦେବିନି।
ତୋ ଚିନ୍ତାଧାରା ବହୁତ ଭଲ ବାବୁ, ପ୍ରଭୁ ଜଗନ୍ନାଥ ତୋତେ ଭଲରେ ରଖନ୍ତୁ। ଏବେ ସବୁ ତୁ ବୁଝିଗଲୁ ତ ବାବୁ, ଆଉ ଆମ ଉପରେ ସନ୍ଦେହ ନାହିଁ ତ?
ନାଇଁ ମଉସା, ଆପଣଙ୍କ ଉପରେ ମୋର ସନ୍ଦେହ ନାହିଁ, ହେଲେ ମୋର ଗୋଟେ ଛୋଟିଆ ସାହାଯ୍ୟ ଦରକାର ଥିଲା।
କି ସାହାଯ୍ୟ କରିବୁ ବାବୁ କହୁନୁ? ଆମେ ଗରିବ ହେଲେ କ'ଣ ହେଲା, ଆମ ହୃଦୟ ସଫା। ଆମ ଦ୍ୱାରା ଯାହା ସମ୍ଭବ ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ଚମ୍ପା, ତମେ ମୋତେ ସାହାଯ୍ୟ କରିବ ତ?
ମୋ ଝିଅକୁ ପଚାରିବାକୁ ପଡ଼ିବନି ଓକିଲ ବାବୁ, ତାକୁ ମୁଁ ପିଲାଟି ଦିନରୁ ଜାଣିଛି। କହୁନାହାନ୍ତି ସେ କ'ଣ କରିବ?
ମୁଁ ତତେ ସାହାଯ୍ୟ କରିବା ପାଇଁ ରାଜି ଅଛି, କିନ୍ତୁ ତୁ ମତେ ତମେ ନ କହିକି ତୁ କହିବୁ, କାହିଁକି ନା ସେ ତମେ ଡାକଟା ମୋ କାନକୁ ଜମା ଭଲ ଶୁଣାଯାଉନି ବା।
ହଁ ହେଲା, ମୁଁ ତୋତେ ତୁ ବୋଲି ଡାକିବି। ହେଲେ ପ୍ରଥମ କଥା ହେଲା, ଏ ଜାଗା ବର୍ତ୍ତମାନ ତମମାନଙ୍କ ପାଇଁ ସୁରକ୍ଷିତ ନୁହଁ। ଏ ଗାଁ ଏବେ ତମକୁ ଛାଡ଼ିବାକୁ ପଡ଼ିବ।
କ'ଣ ହେଲା? ଆମେ ସେମାନଙ୍କୁ ଡରିକି ଆମ ଗାଁ ଛାଡ଼ିଦେବୁ? ଜମାରୁ ହେଇପାରିବନି।
ହଁ, ତମେ ତିନି ଜଣ ଏବେ ମୋ ସାଙ୍ଗରେ ଯିବ। ଆଉ ଦ୍ୱିତୀୟ କଥା ହେଲା ଚମ୍ପା, ତତେ ଏବେ ନୀଳିମା ମ୍ୟାଡ଼ାମ ଭଳି ଅଭିନୟ କରିବାକୁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ନୀଳିମା ମ୍ୟାଡ଼ାମ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ତତେ ନୀଳିମା ଛୋଟରାୟ ହୋଇ ତାଙ୍କ ପରିବାରରେ ରହିବାକୁ ପଡ଼ିବ।
ଆଲୋ ଏ ଚମ୍ପା, ତୁ ଏସବୁ କରିପାରିବୁଟି?
ନାଇଁ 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 ନାଇଁ, ମୁଁ ସେ ଅଭିନୟ ଫଭିନୟ କରିପାରିବିନି। ଆଉ ମୁଁ ଯଦି ଧରା ପଡ଼ିଗଲି, ଇଏ ବାବୁ କ'ଣ ମୋ ପିଠିରେ ପଡ଼ିବ?
ନାଇଁ ଓକିଲ ବାବୁ, ମୋ ଝିଅ ଧରା ପଡ଼ିଗଲେ ପୋଲିସ ତାକୁ ବାନ୍ଧିକି ନେଇଯିବ। ଏ କାମ ମୋ ଝିଅ କରିପାରିବନି।
ଆରେ ସେଥିପାଇଁ ଚିନ୍ତା କରନି, ମୁଁ ଅଛି ନା, ମୁଁ ସବୁ ଟ୍ରେନିଂ ଦେଇଦେବି।
କ'ଣ ଭାବୁଛୁ ଚମ୍ପା?
କିଛି ଭାବେ ନା ଚମ୍ପା, କହିଲି ନା ମୁଁ ଅଛି ବୋଲି। ନୀଳିମା ମ୍ୟାଡ଼ାମ ଉଭାନ ହେବା ପଛରେ ରହିଥିବା ରାଜକୁ ଜାଣିବାକୁ ହେଲେ ଆମକୁ ଏ ଅଭିନୟ କରିବାକୁ ପଡ଼ିବ। ଆଉ ହଁ, ସେ ତିନି ଜଣ ଯେମିତି ନ ଜାଣନ୍ତି ତୁ ଚମ୍ପା ବୋଲି, ଯୋଉ ତିନି ଜଣ ତତେ ଖୋଜୁଥିଲେ, ବୁଝିଲୁ ତ?
ଇଏ ବାବୁ,
କିଛି କହିବା ଦରକାର ନାହିଁ ଚମ୍ପା, ମୁଁ ଜାଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।